ଆମେ ଯେଉଁ ଲିଷ୍ଟ ବନେଇଥିଲୁ, ସେ ଲିଷ୍ଟ ଆମେ ପଠେଇଦେଲୁ।
ଆଜି
ତାହା ସ୍କ୍ରୁଟିନି କମିଟି ଏବଂ CEC ଦ୍ୱାରା ଏକ୍ଜାମ୍ ନେଇ ଫଇସଲା କରିବେ।
ନା 147 ବିଧାନସଭା, 21 ଲୋକସଭା।
ଆମେ ପଠେଇ ଦେଇଛୁ।
ସାର୍, କେତେ ଜଣ ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସି କେତେ ଜଣ ନାଁ ପଠାଗଲା?
କେଉଁଠି ଗୋଟେ ଅଛି, କେଉଁଠି ଦୁଇଟା ଅଛି, କେଉଁଠି ତିନିଟା ଅଛି। ଏହିପରି ଭାବରେ ଆମେ ପଠେଇଦେଲୁ। ତେଣୁ ତାପରେ ସ୍କ୍ରୁଟିନି କରିବେ, କାରଣ ୟା ପୂର୍ବରୁ ସ୍କ୍ରୁଟିନି କମିଟି ତ ଆସିଥିଲେ ନା, ତାଙ୍କର ଭ୍ୟୁ ସିଏ ଦେବେ, ତାପରେ CEC କି ଯାଇକି ଫାଇନାଲ।
କେବେ ସୁଦ୍ଧା ଘୋଷଣା ହେବ?
ଆଶା ରଖିପାରିବା କେତେ ସୁଦ୍ଧା?
ହଁ?
କେବେ ସୁଦ୍ଧା ଘୋଷଣା ହେବ?
ଯିଏ ଘୋଷଣା କଲା ବାଲା କହିବ ନା, ମୁଁ କେମିତି କହିବି?
10, 12।
ଖୁବ୍ ଶୀଘ୍ର କରିବେ ବୋଲି ତ କହିଛନ୍ତି।
ସାର୍, ମେଣ୍ଟ ନେଇ କିଛି ଆଲୋଚନା ହେଲା? ମେଣ୍ଟ ନେଇକି
ସେଇଟା ଭାଗବଣ୍ଟା, ଆସନ ଭାଗବଣ୍ଟା।
ସେ ବି ଆଲୋଚନା ହେଇଛି।
କ'ଣ କ'ଣ ସାର୍ ଆଲୋଚନା?
ନାଇଁ, ତାଙ୍କ ସହିତ ତ ଆଲୋଚନା ଚାଲିଛି ନା, ଫାଇନାଲ ତ ହେଇନି। ଫାଇନାଲ ହେଲା ପରେ ଯାହା ହବ।
ତଥାପି କେଉଁ କେଉଁ ଆସନରେ କେତେ ସିଟ୍ ଛଡ଼ାଯିବ ବୋଲି ପିଇସିରେ ଯେହେତୁ ରାଜ୍ୟର ନେତୃତ୍ୱ ଉପସ୍ଥିତ?
ନାଇଁ, ସେମାନେ କିଛି ସିଟ୍ ମାଗିଛନ୍ତି, କେଉଁଥିରେ ଆମର ଏକମତ ଅଛି, କେଉଁଥିରେ ନାହିଁ, ସେ ଆଲୋଚନା ପୂର୍ଣ୍ଣାଙ୍ଗ ହେଲେ ସିନା କହିବା। ତା ଆଗରୁ ଗୋଟେ ମଝିରେ ଗୋଟେ କହିଦେବାଟା ଠିକ୍।
କର୍ମୀଙ୍କୁ ଆହ୍ୱାନ ରହିବ ଆଉ ଭୁବନେଶ୍ୱର ରାଜଧାନୀ ଆପଣଙ୍କ ପାଖରେ ଗୁହାରି ନ ପକେଇକି ନିର୍ବାଚନ ମଣ୍ଡଳୀ।
ଆରେ, ଯିଏ ସିନା ହେବ ସେ ନିର୍ବାଚନ ବେଳେ, ଯିଏ ନ ହେବ ପୁଣି ସେ ଦିଲ୍ଲୀ ଯିବ। ଖୁବ୍ ଶୀଘ୍ର ଦିଲ୍ଲୀ CEC clear କରିବ ବୋଲି କହିଛନ୍ତି। ତେଣୁ କେବେ କ୍ଲିୟର କରିବେ ଏକ୍ଜାକ୍ଟ ଡେଟ୍ ଦେଇପାରିବି ନାହିଁ, କିନ୍ତୁ ଖୁବ୍ ଶୀଘ୍ର କରିବ ବୋଲି କହିଛନ୍ତି।
ଆଜି ଶେଷ ବୈଠକ, ଆପରେ ଆଉ ଆଉ ଯୋଉ ଆଶାୟୀମାନଙ୍କ ଆପଣଙ୍କ ପାଖରେ ଭିଡ଼ ଲାଗୁଥିଲା, ଆଉ ଆସୁ ଟିକେଟ ପାଇଁ ସବୁ ଚୂଡ଼ାନ୍ତ ହେଇଗଲା।
ଆମର ପିସି ଶେଷ।
ଦିଲ୍ଲୀ ଯିବେନି ଆଉ?
କିଏ?
ଦିଲ୍ଲୀ ଯିବେ ଯଦି ଆଶାୟୀ
ଟିକେଟ ଲବି ପାଇଁ ଦିଲ୍ଲୀ।
ଆଶାୟୀ ମାନେ କିଏ ଦିଲ୍ଲୀ ଯିବେ ନ ଯିବେ, ମୁଁ କିନ୍ତୁ ସେ କଥା କହିବି?
ନାଇଁ, ଦିଲ୍ଲୀ ଗଲେ କିଛି କାମ ଦବ ଆଉ?
ମୁଁ କହିପାରିବିନି, କିଛି କାମ ଦେବନି।
ଏବେ ଆପଣଙ୍କ ଆହ୍ୱାନ ରହିବ କି ସବୁ କର୍ମୀଙ୍କୁ ନିର୍ବାଚନ ମଣ୍ଡଳୀକୁ ଯାଇ କାମ କର, ଆଉ ଆଶାୟୀ ଏଠି ଭିଡ଼ ଜମାଅନି।
ଯେଉଁମାନେ ପ୍ରକୃତରେ ନିଜ ପ୍ରେମ ନ କରି ଦଳକୁ ପ୍ରେମ କରନ୍ତି, ରାଜ୍ୟକୁ ପ୍ରେମ କରନ୍ତି, ସିଏ ଦିଲ୍ଲୀ ନ ଯାଇ ଏଠି କିପରି କଂଗ୍ରେସ ଜିତିବ ତା ବ୍ୟବସ୍ଥାରେ ରହନ୍ତି। ଆମେ ଯାହା 147ର ପଠେଇଦେଲୁ, ଯଦି ୟା ଭିତରେ ମେଣ୍ଟ ଫାଇନାଲ୍ ହେଇଗଲା, ସେଗୁଡ଼ା ଡ୍ରପ୍ ହେଇଯିବ। କ'ଣ ଯଦି ମେଣ୍ଟ ଫାଇନାଲ୍ ହେଲା?
କେବଳ 147 ବିଧାନସଭା, ଲୋକସଭା?
ସବୁ 21।
ଲୋକସଭାରେ ତ
21।